ହାଇଦ୍ରାବାଦରୁ ଆସିଲା ବଡ଼ ପୁଞ୍ଜି ନିବେଶର ପ୍ରତିଶ୍ରୁତି। ହାଇଦ୍ରାବାଦରେ ଚାଲିଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ମିଳିଛି ବଡ଼ ସଫଳତା। ଏହି ଦୁଇଦିନିଆ ସମ୍ମିଳନୀରେ ୬୭ ହଜାର କୋଟି ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହୋଇଛି, ଯେଉଁଥିରେ ୫୬,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିରେ ୧୩ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏଥିପାଇଁ ହାଇଦ୍ରାବାଦରେ ରୋଡ୍ ଶୋ କରିବା ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
ଓଡ଼ିଶାରେ ହେବ ଆଉ ୬୭ ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ, ସୃଷ୍ଟି ହେବ ୫୬,୦୦୦ ନିଯୁକ୍ତି ସୁଯୋଗ। ହାଇଦ୍ରାବାଦ ଇନଭେଷ୍ଟର୍ସ ସମ୍ମିଳନୀରେ ମିଳିଛି ସଫଳତା। ଏହି ଦୁଇଦିନିଆ ସମ୍ମିଳନୀରେ ମୋଟ ୧୩ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ୨୭,୬୫୦ କୋଟି ଟଙ୍କାର ନିବେଶ ଆସିବା ସହ ପ୍ରାୟ ୧୬,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସେହିଭଳି ୩୯,୧୧୩ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି, ଯେଉଁଥିରେ ୪୦,୦୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବିଶେଷ କରି ଔଷଧ, ଚିକିତ୍ସା ଉପକରଣ, ବିଭିନ୍ନ ଶକ୍ତି ଉପକରଣ, ବୟନ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର ସହ ଉନ୍ନତ ଉତ୍ପାଦନ ଏବଂ ଆନୁଷଙ୍ଗିକ ଶିଳ୍ପ ଆଦି ପ୍ରମୁଖ କମ୍ପାନୀଗୁଡ଼ିକ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଭାରତର ଅଭିବୃଦ୍ଧି ଇଞ୍ଜିନ୍ ହେବ।
इंडस्ट्री को और शिल्पायन को आगे बढ़ाने के लिए निश्चित रूप से हमको हैदराबाद या तेलंगाना स्टेट, उनके साथ साथ जो साउथ से जो भी आए हैं उद्योगियों, उनका सहयोग से उड़ीसा निश्चित रूप से देश में सबसे आगे तेज में बढ़ने वाला है।
ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରମୁଖ କମ୍ପାନୀଗୁଡ଼ିକର ବରିଷ୍ଠ ନେତୃତ୍ୱଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। Indorama Industries Limited, Jindal Polyfilms, ABI Soatech Private Limited, Maruti ଆଦି ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏଥିରେ ୧୫ଟି G2B meeting ଆୟୋଜିତ କରାଯାଇଥିଲା। ଓଡ଼ିଶା ସରକାର ଏ ସମସ୍ତ ନିବେଶକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇଦେବେ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
Across thrust and priority sector provides competitive incentives, including land at attractive terms, fiscal reimbursements, and assured utilities. More importantly, Odisha places strong emphasis on implementation.
ଓଡ଼ିଶାକୁ ଶିଳ୍ପାୟନ ମାନଚିତ୍ରରେ ପ୍ରମୁଖ ସ୍ଥାନ ଦେବାକୁ ଡବଲ ଇଞ୍ଜିନ୍ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ସେ ନିବେଶକ ସମ୍ମିଳନୀ ହେଉ କି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଫାର୍ମା କନକ୍ଲେଭ ଆଦି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।